ଗଜପତି ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଉଡାନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏସିପି ସାରା ଶର୍ମାଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟ ଉଡାନ୍ର ସଫଳତା ପରେ ଜିଲ୍ଲାରେ ବେକାରୀ ଯୁବକ ଯୁବତୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଏଥିରେ 18ରୁ 25 ବର୍ଷ ବୟସର 300 ଯୁବକ ଯୁବତୀଙ୍କୁ ସାମିଲ କରାଯାଇଛି। ଏଥିପାଇଁ ବିଭିନ୍ନ ବ୍ଲକର 400ରୁ ଉର୍ଦ୍ଧ୍ୱ ଆବେଦନ କରିଥିଲେ। ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ସହଯୋଗରେ ବିନା ମୂଲ୍ୟରେ ସମସ୍ତ ପ୍ରାର୍ଥୀଙ୍କୁ ରହିବା, ଖାଇବା, ପୋଷାକ, ପାଠ୍ୟପୁସ୍ତକ ସହ 3 ମାସ ପ୍ରଶିକ୍ଷଣ ଦେବା ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ଶୃଙ୍ଖଳା ବିଭାଗରେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ପ୍ରାର୍ଥୀ ହୋଇପାରିବେ। ତେବେ ବେକାରୀ ସମସ୍ୟା ଦୂର ହେବା ସହ ଅଧିକରୁ ଅଧିକ ସଂଖ୍ୟକ ଯୁବକ ଯୁବତୀ ସାମରିକ ତଥା ବେସାମରିକ ବାହିନୀରେ ଯୋଗ ଦେଇପାରିବେ ବୋଲି ଆଶା ରଖାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଶିକ୍ଷଣରେ ଭାଗ ନେଇଥିବା ଯୁବକ ଯୁବତୀଙ୍କୁ ମନ୍ତ୍ରୀ ଉତ୍ସାହ ପ୍ରଦାନ କରିବା ସହ ପାଠ୍ୟପୁସ୍ତକ ବଣ୍ଟନ କରିଛନ୍ତି। ଏହି ଅବସରରେ ତାଲିମ ନେଉଥିବା ଯୁବକ ଯୁବତୀ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ।
ଆଜି ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଗଜପତି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ସମସ୍ତ ବିଭାଗର ସମସ୍ତ ପ୍ରଶାସନ ସ୍ତରରେ ଥିବା ଅଧିକାରୀମାନଙ୍କୁ, ଯେହେତୁ ଏହି ଅଞ୍ଚଳ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଥିବା ଯେଉଁ ପିଲାମାନଙ୍କୁ ଆଣିକରି ବହୁ ପ୍ରକାର ତାଙ୍କର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର ହେବା ପାଇଁ, ଯେମିତିକି ତାଙ୍କର ଶାରୀରିକ, ମାନସିକ ଉଭୟ ତାଙ୍କୁ ପ୍ରିପେୟାରର ସୁଯୋଗ ତିଆରି କରୁଛନ୍ତି। ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଯେତିକି ବି ଆମର ଅଞ୍ଚଳରେ ରହୁଥିବା ପିଲାମାନଙ୍କୁ ଆଣିକରି ତାଙ୍କେ କି ପ୍ରକାର ଭାବରେ ଗୋଟେ ସମସ୍ୟା ଯେମିତି ପରୀକ୍ଷା ପତ୍ର ଦେବେ, ତାକୁ କେମିତି ତାଙ୍କେ ଫେସ୍ କରିବେ, ଏ ଉପରେ ତାଙ୍କେ ଟ୍ରେନିଂ ଦେଇଥିବାରୁ ଗଜପତି ଜିଲ୍ଲାର ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଇ ପିଲାମାନେ ବି ଯାହା ମୁଁ ଦେଖିଲି, ତାଙ୍କର ହାବଭାବ ଦେଖିଲି, ବହୁତ ତାଙ୍କର ପ୍ରମ୍ପ୍ଟ ରହିଲେଣି। ତେଣୁ ନିଶ୍ଚିତ ଭାବେ ଆଶା କରିଛି ଆମ ଏ ପିଲାମାନେ ଅନ୍ୟାନ୍ୟ ଜାଗାରେ ନିଜକୁ ନିୟୋଜିତ ହେଇପାରିବେ ଏବଂ ତାଙ୍କର ଯେଉଁ ଦୂଷିତ ଆଦିବାସୀ ଅଞ୍ଚଳ ଥିବା ପିଲାମାନେ ମୁଖ୍ୟ ସ୍ରୋତରେ ସାମିଲ। ନିଶ୍ଚିତ ଭାବେ ଏଇ ଜିନିଷକୁ ଚିନ୍ତା କରିବା ପାଇଁ, ଅନ୍ୟ ଜାଗାରେ ବି ଆମେ କରିବା ପାଇଁ ଏଇଟା ତ ନିଶ୍ଚିତ ଗୋଟେ ପ୍ରେରଣା ହେଇ ରହିଛି। ଯେହେତୁ ଇ ସ୍କିଲ୍ ଡେଭଲପମେଣ୍ଟ ଏବଂ ଅନ୍ୟ ସ୍ତରରେ ଏଇ ଜିନିଷ ବି ସରକାରଙ୍କର ସେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି।
ଆମର ଉଡ଼ାନ ଫେଜ୍ 2ରେ ଏବେ 300 ପିଲା ଅଛନ୍ତି। ସବୁତକ ଆମର ST ପିଲା। ଆମର ପୁରା ଫଣ୍ଡିଂ ଆମର SC ST department ଦେଇଛନ୍ତି କଲେକ୍ଟରଙ୍କ ଥ୍ରୁରେ। ତ ଆମେ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ, ଯେଉଁଠି ଆମେ ଇନଡୋର୍ ଏବଂ ଆଉଟଡୋର୍ ଦୁଇଟା ଟ୍ରେନିଂ ଦେଉଛୁ ଏବଂ କେମିତି ସେମାନେ ପାରାମିଲିଟାରୀ, ଡିଫେନ୍ସ ଫୋର୍ସେସ୍ ଏବଂ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଅନ୍ୟ ଚାକିରି ସବୁ ପାଇବେ, ସେଥିପାଇଁ ଆକ୍ଚୁଆଲି ଆମେ ପୁରା ସେ ବେସ୍ଡ ତାଙ୍କୁ ଗୋଟେ କୋଚିଂ ଟାଇପ୍ର ଦେଉଛୁ, ଯେଉଁଠି ସେମାନଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ, ଫିଜିକାଲ୍ ଆକ୍ଟିଭିଟିକୁ ଆମେ ମଧ୍ୟ ଦେଖୁଛୁ ଏବଂ ତାଙ୍କର ଯେତିକି କ୍ୱାଲିଫାଇଂ ସେତିକି ଟାଇମ୍ ଦେଖିକିରି ସେ ଭିତରେ ତାଙ୍କୁ ଆମେ ବତାଉଛୁ କି ଏତିକି ଟାଇମ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଗୋଟେ ଇଭେଣ୍ଟ। ତା ଛଡ଼ା ଇନଡୋରରେ ମଧ୍ୟ ଯେଉଁମାନେ ବି forest personnel, police personnel, excise ଡିପାର୍ଟମେଣ୍ଟର ପର୍ସନାଲ୍, ଆମର ଏକ୍ସ ଆର୍ମି, ଲୋକାଲ୍ ରିସୋର୍ସେସ୍ ଯିଏ ବି ଅଛନ୍ତି, ex army, navy, defence forces, paramilitary forces ଯେଉଁ ବି ଅଫିସର୍ସ ଅଛନ୍ତି, ତାଙ୍କୁ ମଧ୍ୟ ମୋବିଲାଇଜ୍ କରାହେଇଛି। ସେମାନେ ମଧ୍ୟ ଆସିକିରି ରେଗୁଲାର କ୍ଲାସେସ୍ ନେଉଛନ୍ତି। ତା ଛଡ଼ା ବ୍ୟାଙ୍କିଂ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ଟିଚର୍ସ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟର ଟିଚର୍ସ ମାନେ ମଧ୍ୟ ଭଲେଣ୍ଟାରଲି ଆସିକିରି ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଫେଜ୍ 3 ମଧ୍ୟ ଟ୍ରେନିଂ କରିବୁ। ତ ଏଇଟା ଫେଜ୍ 1ରେ ବହୁତ ସକ୍ସେସଫୁଲ୍ ହେଇଥିଲା। ଆମର ଆକ୍ଚୁଆଲି 20-25ଟା ପିଲା ଫିଜିକାଲରେ କ୍ୱାଲିଫାଏ କରିଛନ୍ତି, ବାକି ତାଙ୍କ ରିଟେନ୍ ଏକ୍ଜାମ୍ ଅଛି।
ଏବେ ବି ଆମେ ଆଶା କରୁଛୁ କି ଆମେ ତାଙ୍କୁ ଇନପୁଟ୍ସ ଦେବୁ ଏବଂ ସେମାନେ ନିଜ ପରିଶ୍ରମ ଯଦି କରିବେ, ସେମାନେ ନିହାତି ଭାବରେ ସବୁ କମ୍ପିଟେଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ।
Bureau report, ONA.